ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିରେ ପୂର୍ବରୁ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କୁ ଇତି ଭୂମିକାରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିଲେ। କିନ୍ତୁ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିଲା ପରେ ଏବେ ଗୌରୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର। ସେହିଭଳି ଅଭିନେତା ସନୋଜ କୁମାର ମଧ୍ୟ ସିନ୍ଦୁରର ଅଧିକାର ସିରିଏଲରେ ହିରୋ ଥିଲେ। ଆଉ ଏହି ଦୁଇ ଯୋଡ଼ିଙ୍କ ଯୋଡ଼ିକୁ ମଧ୍ୟ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଥିଲେ। କିନ୍ତୁ ଏବେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏହି ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍, ଆଉ କେବେ ବିବାହ କଲେ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିନେବା। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗୌରୀ ସିରିଏଲରେ ଏବେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର। ହେଲେ ଏହି ଦୁଇ ଜଣଙ୍କର ବିବାହକୁ ନେବେ ବହୁତ ଜୋରେ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଏହି ଦୁଇ ଜଣଙ୍କର ଫଟୋ ଏବଂ ଭିଡ଼ିଓ ବହୁତ ଜୋରେ ଭାଇରାଲ ହେଉଛି। ଆପଣମାନେ ମଧ୍ୟ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ମଧ୍ୟରୁ କିଛି ଦୃଶ୍ୟ ଆମର ଏହି ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବିବାହ ବେଦୀରେ ବସିଛନ୍ତି ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଏବଂ ସନୋଜ କୁମାର। ଆଉ ଅଭିନେତା ସନୋଜ ନୀଲାକ୍ଷୀଙ୍କ ମଥାରେ ମଧ୍ୟ ସିନ୍ଦୁର ଦେଉଛନ୍ତି। ହେଲେ ଏହା କେତେ ଦୂର ସତ? ତେବେ ଏହାର ସତ୍ୟତା ଆପଣମାନଙ୍କୁ ଆମେ କହି ରଖୁଛୁ। ଏହି ଭିଡ଼ିଓଟି ଏବଂ ଏହି ଫଟୋ ଗୁଡ଼ିକୁ ଦେଖି ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ ଯେ ନୀଲାକ୍ଷୀ ଏବଂ ସନୋଜ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ସନୋଜ କୁମାର ସିନ୍ଦୁରର ଅଧିକାର ସିରିଏଲରେ ବିବାହ ସମୟର କିଛି ଦୃଶ୍ୟ ଏବଂ ଗୌରୀ ସିରିଏଲରେ ଅଭିନେତ୍ରୀ ନୀଲାକ୍ଷୀଙ୍କର କିଛି ଦୃଶ୍ୟକୁ ଏକାଠି କରି ତାଙ୍କର ଜଣେ ଫ୍ୟାନ୍ସ ସୋସିଆଲ ମିଡ଼ିଆରେ ଏବେ ଏହି ଫଟୋ ଗୁଡ଼ିକୁ ଛାଡ଼ିଛନ୍ତି। ଆଉ ଏହାକୁ ଦେଖି ସମସ୍ତେ ଭାବୁଛନ୍ତି ଯେ ନୀଲାକ୍ଷୀ ଏବଂ ସନୋଜ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ବୋଲି। ତେବେ ଆପଣମାନଙ୍କୁ ଆମେ ଫାଇନାଲି କହି ରଖୁଛୁ ଯେ ପ୍ରକୃତରେ ନୀଲାକ୍ଷୀ ଏବଂ ସନୋଜ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହା ହେଉଛି ତାଙ୍କ ସିରିଏଲର କିଛି ଦୃଶ୍ୟ।